ଘର ପାଖ କୁଆରୀ ଭାଉଜଙ୍କ ଅଠାଳିଆ ବିଆରେ କହିଲି, ମୋର ପ୍ରିୟ ସାଥୀମାନେ, ମୁଁ ରାହୁଲ, ଘର ବାଲେଶ୍ୱର। ମୁଁ ଏଇ ଯେଉଁ କାହାଣୀଟି କହୁଛି, ମୋର ଘର ପାଖ ଜଣେ ଭାଉଜଙ୍କ ସହିତ ଘଟିଥିବା କଥା। ଆମ ଘର ଛାତ ଉପରୁ ଭାଉଜଙ୍କ ଘର ପଛ ପାଖ ବାରି ପୁରା ଦେଖାଯାଏ। ମୋର ରୁମଟି ଛାତ ଉପର ମହଲାରେ, ତେଣୁ ଉପର ମହଲାର ଘର ଝରକାରୁ ଭାଉଜଙ୍କ ବାରି ଦେଖାଯାଏ। ତ ଭାଉଜଙ୍କ ବାରିରେ ଗୋଟେ କୂଅ ଅଛି। କୂଅ ପାଖକୁ ଲାଗି ଲାଟିନ ବାଥରୁମ କରିଛନ୍ତି, କିନ୍ତୁ ତାହାର ଉପର ଛାତ ନାହିଁ। ଯିଏ ସେଠି ଯାହା କଲେ ମୋ ଝରକା ଆଗରୁ ଭଲ। ପ୍ରକୃତ କଥା, ସେ ଭାଉଜ ମୋ ନିଜ ଭାଉଜ ନୁହେଁ, ତେଣୁ ତାଙ୍କ ସହିତ ମୋର ବହୁତ ଥଟ୍ଟା ମଜା ହୁଏ। ଆମେ ଦୁହେଁ କଥା ହେଲା ବେଳେ ଖାଲି ନର୍ମାଲ କଥା ହେଉ। ଦିନେ ସକାଳୁ ଭାଉଜ ବାରି ପାଖ ବାଥରୁମକୁ ଗଲେ ଆଉ ଶାଢୀ ବ୍ଲାଉଜ ଖୋଲିଲେ। ମୁଁ ତାଙ୍କ ଦୁଧ ଦେଖି ମୋ ବାଣ୍ଡ ପୁରା କିଆ କି ଦୁଧ ପୁରା ଟାଇଟ, ଟିକେ ବି ଚୁଲିନି ତ, ପୁରା ଗୋଲ ଗୋଲ ଆଉ ଗୋରା। ଦୁଧ ଉପରଟା ହାଲକା ବାଦାମୀ ରଙ୍ଗର ଆଉ ଭୁଣ୍ଡି ଦୁଇଟା ପୁରା କଳା ଅଙ୍ଗୁର ଭଳି ଦେଖା ଯାଉଥାଏ। ଭାଉଜ ଜାଣି ପାରୁନଥାନ୍ତି ମୁଁ ଦେଖୁଛି ବୋଲି। ମୁଁ ସଙ୍ଗେ ସଙ୍ଗେ ମୋ ରୁମର ଝରକାକୁ ଟିକେ ଖୋଲି ମୋବାଇଲରେ ଫଟୋ ଉଠେଇଲି, କିନ୍ତୁ ଦୁଧ ତଳକୁ ଆଉ କିଛି ଦେଖା ଗଲାନି। ମୁଁ ସେହି ଫଟୋକୁ ଦେଖି ମୁଖି ମାରି ଶାନ୍ତି ହେଇଯାଇ। ତ ଦିନେ ମୁଁ ଆମ ବାରି ପଟେ ଥାଏ, ହେଲେ ଭାଉଜ ମତେ ଦେଖି ନାହାନ୍ତି। ତ ସେ କୂଅରୁ ପାଣି କାଢି ଫେରିଲା ବେଳକୁ ବାଲ୍ଟିକୁ କୂଅ ମୂଳରେ ରଖି କି ଟିକେ ଚାରିଆଡକୁ ନଜର କରି ତାଙ୍କ ଲୁଗାକୁ ଟେକି ମୁତିଲେ। ମୁଁ ଲୁଚିକି ତାଙ୍କର ମୁତିବାର ଫଟୋ ଦୁଇ ଚାରିଟା ଉଠେଇଲି। ତାପରେ ଭାଉଜ ବାଲ୍ଟିରୁ ମଗରେ ପାଣି ଆଣି ତାଙ୍କ ବିଆରେ ଚାଟିଲେ। ମୁଁ ଏହାକୁ ଭିଡିଓ ରେକର୍ଡିଂ କଲି। ତାପରେ ମୁଁ ରୁମକୁ ଆସି ଭିଡିଓକୁ ଦେଖିଲି ଯେ ଭିଡିଓ ହେଇଛି, ହେଲେ ଭାଉଜଙ୍କ ଜଙ୍ଘ ସଦି ଟାଣ ଯୋଗୁ ଭଲ। ଏମିତି କିଛି ଦିନ ପରେ ଭାଉଜ ମୋ ସହିତ ହ୍ୱାଟ୍ସଆପରେ ଚାଟିଂ କରନ୍ତି। ଦିନେ ମୁଁ କହିଲି, "ଭାଉଜ, ଗୋଟେ ସେଲଫି ଦିଅ।" ଭାଉଜ ସେଲଫି ଦେଲେ। ମୁଁ ଲେଖିଲି, "ନାଇସ୍ ଏଣ୍ଡ ବ୍ୟୁଟିଫୁଲ।" ମୁଁ ଲେଖିଲି, "ଆଉ ଦିଅ।" ଭାଉଜ ତାଙ୍କ ଦୁଧ ଉପରୁ ଶାଢୀ ଖସେଇ ଗୋଟେ ଫଟୋ ଦେଲେ। ମୁଁ କହିଲି, "ବଢିଆ ହେଇଛି।" ଏଥର ଭାଉଜ ପୁରା ଶାଢୀକୁ ବ୍ଲାଉଜ ଉପରୁ ଖସେଇକି ଫଟୋ ଦେଲେ। ମୁଁ କହିଲି, "ପୁରା ଖୋଲିକି ଦେଉନ, ସେତକ ବାକି ରଖିଲ କାହିଁକି ର?" ଭାଉଜ କହିଲେ, "ତୁମେ ଘରକୁ ଆସ ଯେ ପୁରା ଦେଖିବ।" ମୁଁ କହିଲି, "ଟିକେ ପରେ ଯାଉଛି, ମୁଁ ଏବେ ମାର୍କେଟରେ ଅଛି।" ତ ଭାଉଜ କହିଲେ, "ମୋ ପାଇଁ କଣ ଆଣିବ?" ମୁଁ କହିଲି, "କୁହ, କଣ ଦରକାର?" ଭାଉଜ କହିଲେ, "ଆଇସ୍କ୍ରିମ।" ମୁଁ ଦୋକାନରୁ ଗୋଟେ ଭଲ ଫ୍ଲେଭର ଆଇସ୍କ୍ରିମ ନେଇ ତାଙ୍କ ଘରକୁ ଗଲି। ଭାଉଜ ରୁମରେ ଥାନ୍ତି ତ ତାଙ୍କ ଶାଶୁ ଶ୍ୱଶୁର ଦାଣ୍ଡ ଘରେ ବସି ଟିଭି ଦେଖୁଛନ୍ତି। ତ ମୁଁ ତାଙ୍କ ପାଇଁ ରୁଟି ଆଣିଥିଲି, ତାଙ୍କୁ ଦେଇ ତାଙ୍କ ସହିତ ଟିକେ କଥା ହେଲି ଆଉ କହିଲି, "ଭାଉଜଙ୍କ ରୁମର ଟିଭି ଚାଲୁନି, ଟିକେ ଦେଖିକି ଆସେ ତ।" ତାପରେ ଭାଉଜଙ୍କ ପାଖରେ ବସି ତାଙ୍କୁ ଆଇସ୍କ୍ରିମ ଦେଲି। ତ ସେ ଖାଇଲେ ଆଉ ଗୋଟେ ଆଇସ୍କ୍ରିମ ଲୁଚେଇକି ରଖିଥିଲେ। ଭାଉଜ କହିଲେ, "ଯାହା ସବୁ ଫଟୋରେ ଦେଖିଲ, ଭଲ ଲାଗିଲା।" ମୁଁ କହିଲି, "ପୁରା କେତେବେଳେ ଦେଖେଇଲ?" ଭାଉଜ କହିଲେ, "ଖାଲି ଦେଖିବ ନା କଣ କରିବ?" ମୁଁ କହିଲି, "ଆଗ ଦେଖାଣ।" ଭାଉଜ ମୋ ପାଖରୁ ଉଠିକି ଗଲେ ଆଉ ଗୋଟେ ନିତେ ଗଳେଇକି ଆସି ସିଧା ମୋ କୋଳରେ ବସି ପଡିଲେ ଆଉ କହିଲେ, "କଣ ଦେଖିବା କଥା ଦେଖ।" ମୁଁ ନିତେର ତଳ ଆଗୁ ହାତ ପୁରେଇକି ଖୋଲିଲା ବେଳକୁ ମୋ ହାତ ଭାଉଜଙ୍କ ଜଙ୍ଘରେ ବାଜିଲା। କି ସଫ୍ଟ ଲାଗୁଥିଲା। ଭାଉଜ ଖାଲି ତାଙ୍କ ଗୋଡ ଦୁଇଟାକୁ ଜାକି ଧରିଲେ। ଭାଉଜ ମୋ କୋଳରୁ ଉଠି ଯାଇ ବାହାରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖି ଆସିଲେ କଣ କରୁଛନ୍ତି। ତାପରେ ଭାଉଜ ରୁମର କବାଟକୁ ଭିତର ପଟରୁ ବନ୍ଦ କରିଦେଲେ। ମୁଁ ଭାଉଜଙ୍କୁ ମୋ ଆଡକୁ ଭିଡି ଆଣିଲି ଆଉ ଗୋଟେ କିସ୍ ତାଙ୍କ ଓଠରେ ଦେଇ ନିତେ ଉପରୁ ଦୁଧକୁ ଚିପିଲି। ଭାଉଜ ପୁରା ହିଟକୁ ଆସିଗଲାଣି। ମୁଁ ଭାଉଜଙ୍କ ନିତେକୁ ଖୋଲି ବାହାର କରିଦେଲି। ସେ ଭିତରେ କେବଳ ବ୍ରା ଏଇ ପାଟି ପିନ୍ଧିଛନ୍ତି। ତାପରେ ମୁଁ ତାଙ୍କ ପିଠି ପାଖରୁ ବ୍ରାର ହୁକ ଯେମିତି ଖୋଲି ଦେଇଛି, ପୁରା ପିଚିକିକି ବାହାରି ଆସିଲା। ମୁଁ ଆଉ ସମ୍ଭାଳି ନପାରି ଦୁଧକୁ ପାଟି ଲଗେଇ ଚୁସିଲି ଆଉ ଗୋଟକୁ ଚିପି ଚାଲିଲି। ମୁଁ କହିଲି, "ଭାଉଜ, ଫଟୋରେ ଦୁଧ ଯୋଡ଼ିକ ଯେତିକି ସୁନ୍ଦର ଦେଖାଯାଉଥିଲା, ପ୍ରାକ୍ଟିକାଲି ଆହୁରି ସୁନ୍ଦର ଦେଖାଯାଉଛି। ତୁମର ଦୁଧ ଯୋଡ଼ିକ କେମିତି ଗଜା ଟୋକିର ଦୁଧ ଭଳି ହେଇଛି, ଜମାରୁ ଓହଳିନି।" ଭାଉଜ କହିଲେ, "ଚିପା ଦଳା ଖାଇଲେ ଯାଇକି ଓହଳିବ।" ମୁଁ କହିଲି, "ସେଇଥିପାଇଁ ତୁମ ବିଆ ମଧ୍ୟ ଟାଇଟ ଥିବ।" ଭାଉଜ କହିଲେ, "ତୁମେ କେମିତି ଜାଣିଲ?" ମୁଁ କହିଲି, "ତୁମେ 2 ଦିନ ପୂର୍ବରୁ ତୁମେ ତୁମ କୂଅ ପାଖରେ ମୁତିଲା ବେଳକୁ ଦେଖିଛି ଯେ ବାଲିରେ ପୁରା 4 ଇଞ୍ଚ ଗାତ ହେଇଯାଇଥିଲା। ମୁଁ ତାର ଭିଡିଓ ବି କରିଛି, ଦେଖିବ।" ଭାଉଜଙ୍କୁ ତାଙ୍କ ଗାଧୁଆ ଫଟୋ, ଯେଉଁଥିରେ ତାଙ୍କ ପୁଙ୍ଗୁଳା ଦୁଧ ଦେଖାଯାଉଥିଲା, ଆଉ ମୁତିବା ଭିଡିଓ ବି ତ ଦେଖିଲି। ଭାଉଜ କହିଲେ, ତୁମେ ଆଗରୁ ସବୁ ଦେଖି ସାରିଛି। ଭାଉଜ ମତେ ଭିଡି ଧରି ଗେଲ କଲେ ଆଉ କହିଲେ, ତୁମକୁ ଆଉ ପାରି ହେବନି, ତୁମେ ତ ମୋର ସବୁ ଦେଖି ସାରିଛ, ତେଣୁ ମୋର ତୁମେ ଆଜିଠୁ ଆଉ ଗୋଟେ ଗଇତା ହେଲ। ଏଥର ଭାଉଜ ପୁରା ଗରମ ହେଇ ଗଲେନି। ମୁଁ ତାଙ୍କୁ ବେଡରେ ଶୁଆଇ ଦେଇ ତାଙ୍କ ପାଟି ଖୋଲିଦେଲି ତ କଣ ବିଆଟା ହେଇଛି। ବିଆ ଚାରିପାଖେ ବାଳ ଅଳ୍ପ ଅଳ୍ପ ଅଛି, ବିଆ ପୁରା ଫୁଲିକି ଅଛି। ମୁଁ ଯେମିତି ଭାଉଜଙ୍କ ବିଆରେ ହାତ ଲାଗିଛି, ସେ ଖାଲି ମତେ ଭିଡି ଧରି ଏମିତି କିସ୍ କରି ମତେ ଗରମ କରିଦେଲେ। ମୁଁ ମୋର ପ୍ୟାଣ୍ଟ ସର୍ଟ ଖୋଲି କି ଲଙ୍ଗଳା ହେଇଗଲି। ତାପରେ ଲୁଚେଇକି ରଖିଥିବା ଆଇସ୍କ୍ରିମକୁ ଅଧା ଖଣ୍ଡେ ତାଙ୍କ ଦୁଧ ଉପରେ ଢାଳି ଚାଟିଲି। ମୋର ଚାଟୁଥିବା ଆଉ କ୍ଷଣ୍ଡା ଯୋଗୁ ଭାଉଜ ବିକଳ ହେଇ ମତେ କହିଲେ, ସମ୍ଭାଳି ହେଉନି। କାହିଁକି ନା ଦୁଧ ଚିପିବା ଅପେକ୍ଷା ଚାଟିବା କିମ୍ବା ଚୁଷିବାରେ ମାଇକିନା ମାନେ ଟିକେ ଉତ୍ତେଜନାରେ ତାଙ୍କ ଗରମ ହେବା ବଢିଯାଏ। ଭାଉଜଙ୍କର ବି ସେଇ ଅବସ୍ଥା। ତାପରେ ମୁଁ ଭାଉଜଙ୍କ ଦୁଇ ଜଙ୍ଘକୁ ଟିକେ ମେଲା କରି ବାକି ଆଇସ୍କ୍ରିମ ତକ ତାଙ୍କ ବିଆ ଉପରେ ଢାଳି ଜିଭ ଲଗେଇ ଚାଟିଲେ। ଭାଉଜ ତାଙ୍କ ହାତରେ ମୋ ମୁଣ୍ଡକୁ ତାଙ୍କ ବିଆରେ ଚାପି ଧରିଥାନ୍ତି। ଜଙ୍ଘ ଦୁଇଟିରେ ମୋ ମୁଣ୍ଡକୁ ଚାପି ଧରି ତକିଆକୁ ଭିଡି ଧରି ଏପଟ ସେପଟ ହେଉଥାନ୍ତି। ମୁଁ ବେଳେ ବେଳେ ଦାନ୍ତରେ ବିଆର ସେଣ୍ଟିକୁ କାମୁଡି ଦେଇଥାଏ। ଭାଉଜ ପୁରା ଉତ୍ତେଜନାରେ ତାଙ୍କ ବିଆରୁ ପାଣି ଛାଡିଲେ। ବିଆରୁ ବାହାରି ଆସୁଥିବା ଲୁଣିଆ ପାଣି ଆଉ ଆଇସକ୍ରିମର ମିଠାରେ ଗୋଟେ ଅଜବ ଟେଷ୍ଟ ଲାଗୁଥିଲା ଯେ ସବୁତକ ଚାଟିକି ସଫା କରିଦେଲି। ଏହା ଭିତରେ ମୋ 8 ଇଞ୍ଚିଆ ଲମ୍ବା ଆଉ 2 ଇଞ୍ଚିଆ ମୋଟା ବାଣ୍ଡ ଲୁହ ଶାବଳ ହୋସାରିଲାଣି। ଭାଉଜ କହିଲେ, ଜଲଦି ତୁମ ବାଣ୍ଡକୁ ମୋ ବିଆରେ ପୁରାଅ, ନହେଲେ ତୁମେ ଯେମିତି ଗରମ କରୁଛ ମୁଁ ମରିଯିବି। ମୁଁ ଭାଉଜଙ୍କ ଗାଣ୍ଡି ତଳେ ଗୋଟେ ତକିଆ ରଖି ଦେଲି, ଯେମିତି ବିଆଟା ଟିକେ ଉପରକୁ ହୋଇ ରହିବ। ତାପରେ ବାଣ୍ଡକୁ ତାଙ୍କ ବିଆରେ ପୁରେଇଲି। ହେଲେ ଭାଉଜ ବିଆ ପୁରା କଷି କୋଉ ଯାଉଛି। ମୁଁ କହିଲି କି ଭାଇ କେହୁ ନାହାନ୍ତି କି ତ? ସେ କହିଲେ, ସେ ତ ବାହାରେ ରହିଲେ, ଆଉ କିଏ ଅଛି ଯେ ଚାଷ କରିବା। ମୁଁ ଦେଖିଲି ଗୋଟେ ସିଲ୍ ପ୍ୟାକ ମିଳିଛି ମାନେ ଭଲ କି ଗେହିବି ଆଉ ଭାଉଜର ଗଲୁ ମାରିବି। ମୁଁ ଏଥର ବାଣ୍ଡ ମୁଣ୍ଡିକୁ ବିଆ ମୁହଁ ସଲ ସଲ କଲି। ତାପରେ ଗୋଟେ ଶକ୍ତ ଧକ୍କା ମାରିଲି ଯେ ବାଣ୍ଡଟା ବିଆ ଭିତରକୁ। କଣ ମରିଯିବି? ତୁମର ଏତେ ବଡ ବାଣ୍ଡ କେମିତି ବିଆରେ ପଶିବ? ମୁଁ ଭାଉଜଙ୍କ ପାଟିକୁ ମୋ ପାଟିରେ ଚାପି ଧରିଲି, ଯେମିତି ତାଙ୍କ ପାଟି ବାହାରକୁ ଶୁଭିବନି, କାହିଁକି ନା ତାଙ୍କ ଶାଶୁ ଶ୍ୱଶୁର ଘରେ ଅଛନ୍ତି, କାଳେ ଜାଣିଦେବେ। ଭାଉଜ କହୁଥାନ୍ତି, ଧୀରେ ପୁରାଅ। ମୁଁ ଏଥର ତାଙ୍କ କଥା ନ ଶୁଣି ଗୋଟେ ଜୋରଦାର ଧକ୍କା ମାରି ବାଣ୍ଡକୁ ଭାଉଜ ବିଆରେ ଗାବକି ପୁରେଇ ଦେଲି। ଭାଉଜ ବିଆର ଦୁଇ କାନ୍ତକୁ ଫଟେଇ କି ଯାଇ ତାଙ୍କ ଗର୍ଭାଶୟରେ ବାଜିଲା। ସେ ମରିଗଲି ଲୋ ମା କହି ଚିଲେଇଲେ ତ ତାଙ୍କ ବିଆରୁ ରକ୍ତ ବାହାରିଲା। ମୁଁ ଦେଖିକି ଡରି ଗଲି ଆଉ ବାଣ୍ଡକୁ ବିଆରୁ ବାହାର କରି ଆଣିଲି। ମୁଁ ପଚାରିଲି, ଭାଉଜ, ତୁମର ବିଆରୁ ରକ୍ତ ବାହାରିଲାଣି, ଆଉ ଗେହିବିନି ତ? ଭାଉଜ କହିଲେ, ସେମିତି କିଛି ନାହିଁ, ତୁମେ ଆଜି ମୋ ବିଆର ସିଲ୍ ଖୋଲିଲ। ମୁଁ କହିଲି, କାହିଁକି, ତୁମର ସିଲ୍ ଭାଇ ଖୋଲି ନାହାନ୍ତି କି ତ? ଭାଉଜ କହିଲେ, ତୁମ ଭାଇର ତୁମ ଠାରୁ ଛୋଟିଆଟେ ଯେ ମତେ ତୁମ ଭାଇ ଗେହିଲା ବେଳକୁ ମତେ ଲାଗେ ଯେ ଗୋଟେ ଆଙ୍ଗୁଠି ମୋ ବିଆରେ ପଶୁନି, ଆଉ ବୀର୍ଯ୍ୟ ବାହାରିଲେ ଶୋଇ ଯାଉଛନ୍ତି। ମୁଁ ସେମିତି ଅଶାନ୍ତ ହେଇ ଶୋଇଯାଏ। ମୁଁ କହିଲି, ତୁମେ ଆଉ ବ୍ୟସ୍ତ ହୁଅନି, ମୁଁ ଏଥର ତୁମର ସବୁ ଅସୁବିଧା ଦୂର କରିବି। ଏହା କହି ମୁଁ ଭାଉଜଙ୍କ ଗୋଡ ଦୁଇଟାକୁ ମେଲା କଲି ଆଉ ତାଙ୍କ ବିଆ ଦୁଇ ପାଖୁଡାକୁ ମେଲେଇ ଧରି ମୋ ବାଣ୍ଡକୁ ବିଆ ଭିତରକୁ ଜୋରରେ ପେଲେ। ତଥାପି ଭାଉଜ ଭିଡି ମୋଡି ହେଉଥାନ୍ତି। ମୁଁ ତାଙ୍କୁ ଟିକେ ଗରମ କରିବା ପାଇଁ ତାଙ୍କର ଦୁଇ ଦୁଧକୁ ଚିପିଲି ଆଉ ଦୁଧ ଭୁଣ୍ଡିକୁ ରଗଡି ଦେଲି। ମୁଁ ଧୀରେ ଧୀରେ ଗେହୁଥାଏ। 10 ମିନିଟ ପରେ ଭାଉଜ ଟିକେ ଶାନ୍ତ ହେଇକି ଗୋଡ ମେଲେଇକି ଗିହାର ମଜା ନେଉଥାନ୍ତି। ଟିକେ ପରେ ଭାଉଜ ସେମିତି ଗିହଣା ଖାଇବା ଅବସ୍ଥାରେ ମତେ ଭିଡି ଧରି ଓ ଆହ ହେଇ କହୁଥାନ୍ତି କି ମୋ ବିଆକୁ ଆଜି ଫଟେଇ ଦିଅ, ଯେତେ ପାଣି ଅଛି ବାହାର କରିଦିଅ, ମତେ ଶାନ୍ତି କରିଦିଅ। ମୁଁ ଏଥର ବାଣ୍ଡକୁ ସ୍ପିଡ ବଢେଇ ଗେହିଲି। ଭାଉଜ ବିଆରୁ ପାଣି ବାହାରି ବିଆ ମୁହଁ ଟା ଟିକେ ସାବୁନ ଫେଣ ଭଳି ହୋଇଯାଇଥିଲେ ଆଉ ବାଣ୍ଡ ବି ବିଆରେ ଆରାମରେ ଭିତର ବାହାର ହେଉଥିବା। ଭାଉଜଙ୍କ ସୁଖର ଚରମ ସୀମାରେ ପହଞ୍ଚି ଗଲେ ଆଉ କହିଲେ, ଟିକେ। ମୁଁ ମୋର ସ୍ପିଡ ବଢେଇ ଗେହିଲି। ସେତେବେଳେ ଭାଉଜଙ୍କ ଦୁଧ ଦୁଇଟି ବେଲୁନ ଭଳି ହାଲୁଥାନ୍ତି। ସେଇ ମନ ଲଗା ଦୃଶ୍ୟ ଦେଖିକି ମୁଁ ଆଉ ଟିକେ ଜୋରରେ ଗେହିଲି। ମୋର ବାହାରିବା ସମୟ ହେଇଗଲା। ମୁଁ ପଚାରିଲି, କୋଉଠି ଛାଡିବେ? ଭାଉଜ କହିଲେ, ମୋ ବିଆ ଭିତରେ ଛାଡି ଦିଅ, ବିଆ ପୁରା ଥଣ୍ଡା ହେଇଯାଉ। ମୁଁ କହିଲି, ମୋର ମାଲରେ ଯଦି ପେଟରେ ହେଇଯିବ? ଭାଉଜ କହିଲେ, ତୁ ଭାଇ 2 ଦିନ ପରେ ଆସିବେ, ତାଙ୍କ ସଙ୍ଗେ ଆଉ ଥରେ ଗେହି ହେଇଯିବି ଆଉ ଭାବିବେ ତାଙ୍କ ଯୋଗୁ ମୋର ଛୁଆ ହେବ। ଆଉ ବିଳମ୍ବ ନକରି ଠାପ ପରେ ଠାପ ମାରି ସବୁତକ ବୀର୍ଯ୍ୟ ବିଆ ଭିତରେ ଛାଡିଦେଇ ଭାଉଜଙ୍କୁ ସେମିତି ଲଗଳା ହୋଇ ବିଡିଲି। ଭାଉଜ କହିଲେ, ଆଜି କି ସୁଖ ଦେଲ, ମୁଁ ଜମାରୁ ଭୁଲି ପାରିବିନି କହି ମୋ ଦେହ ସାରା ଚୁମିବାରେ ଲାଗିଲେ। ମୋ ବାଣ୍ଡକୁ ବି ପାଟିରେ ପୁରେଇ ଚୁଚୁମିବାରେ ଲାଗିଲେ। ମୋ ବାଣ୍ଡ ପୁଣି ଠିଆ ହେଲା। ଭାଉଜ କହିଲେ, ଇଏ କନ ଶାନ୍ତ ହେଉନି କିଟା? ମୁଁ କହିଲି, ତୁମେ ଆକୁ ଗରମ କରିଦେଲ, ଏବେ ଶାନ୍ତ କରି। ମୁଁ ଭାଉଜଙ୍କୁ ଖଟ ଉପରେ ଡଗି ପୋଜିସନରେ ରଖି ପଛପଟୁ ତାଙ୍କ ବିଆରେ ପୁରେଇଲି। ବିଆ ତ ଆଗରୁ ବୀର୍ଯ୍ୟରେ ଲାଳୁଆ ହେଇକି ଥିଲା, ବାଣ୍ଡ ଯିବା ପାଇଁ କିଛି ଅସୁବିଧା ହେଲାନି। ଦିନ କେତେବେଳେ ଦିପହରେ ନହେଲେ ରାତି ସାରା ଗେହିକି ଆସେ। ମାସେ ପରେ ଭାଉଜ କହିଲେ କି ମୁଁ ତୁମ ଛୁଆର ମା ହେବାକୁ ଯାଉଛି। ମୁଁ ସେଦିନ ବହୁତ ଖୁସି ହେଲି। ଭାଉଜ ପ୍ରେଗନେଣ୍ଟ ହେଲା ପରେ ମୁଁ ଯେତେବେଳେ ତାଙ୍କ ଘରକୁ ଯାଏ, ଖାଲି ନିତେ ଟେକି ଦେଇ ପଛପଟୁ ଗେହି ଦେଇ ଆସିବ। କାହାଣୀ କେମିତି ଲାଗିଲା ମତେ ଲେଖି ଜଣାଇବ।